ହଙ୍ଗାମା, ଅଚଳାବସ୍ଥା। ଆଜି ବି ଚାଲିପାରିଲା ନାହିଁ ବିଧାନସଭା। ପରସ୍ପର ଦୋଷାରୋପ, ଗୃହ ଅଚଳ।
ତାର ରିପେୟାର ମେଣ୍ଟେନାନ୍ସର ଆବଶ୍ୟକତା ପଡୁଛି।
ପୂର୍ବାହ୍ନରେ ଯାହା ସ୍ଥିତି ଥିଲା, ଅପରାହ୍ନରେ ଉଣା ଅଧିକେ ସେଇ ସ୍ଥିତି। ଶାସକ ବିରୋଧୀ ପରସ୍ପର ଦୋଷାରୋପ ଭିତରେ ଗୋଟିଏ ସପ୍ତାହ ଧରି ଗୃହରେ ଅଚଳାବସ୍ଥା। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ସଦସ୍ୟମାନେ ଆରମ୍ଭ କରିଥିଲେ ହଟ୍ଟଗୋଳ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରୁ ଜନବିରୋଧୀ ଶବ୍ଦ ବାଦ୍ ଏବଂ ବିଧାୟକଙ୍କର ନିଲମ୍ବନ ପ୍ରତ୍ୟାହାର ଦାବିରେ ବାଚସ୍ପତିଙ୍କର ପୋଡିୟମ ତଳେ ନାରାବାଜି କରିଥିଲେ। ବିଜେପି ବିଧାୟକଙ୍କର ହଟ୍ଟଗୋଳ ଯୋଗୁଁ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଆଶା କରାଯାଉଥିଲା ଅପରାହ୍ନରେ ସ୍ଥିତିରେ ପରିବର୍ତ୍ତନ ଆସିବ। ହେଲେ ବିରୋଧୀ ସଦସ୍ୟଙ୍କର ହଟ୍ଟଗୋଳ ଯୋଗୁଁ ପୁଣିଥରେ ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ବିରୋଧୀଙ୍କର ହଟ୍ଟଗୋଳ ଭିତରେ ଗୃହରେ ଉପସ୍ଥାପିତ ହୋଇଥିଲା ସିଏଜି ରିପୋର୍ଟ। କାହିଁକି ସ୍ୱାଭାବିକ ଢଙ୍ଗରେ ଚାଲିପାରୁନି ଗୃହ? ଗୃହର ଅଚଳାବସ୍ଥା ପାଇଁ କିଏ ଦାୟୀ? ରାଜ୍ୟର ପ୍ରମୁଖ ସମସ୍ୟାଗୁଡ଼ିକ ସମ୍ପର୍କରେ ଆଲୋଚନା ହେବା ପରିବର୍ତ୍ତେ, ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବା ପରିବର୍ତ୍ତେ ନାରାବାଜି ଓ ହଟ୍ଟଗୋଳରେ ବିତି ଯାଉଛି ସମୟ। ଆଉ ଏଥିପାଇଁ ପରସ୍ପର ବିରୋଧରେ ଦୋଷାରୋପ କରୁଛନ୍ତି ବିରୋଧୀ। ବିରୋଧୀ ଦଳ ନେତା କହିଛନ୍ତି, ସ୍ୱାଭାବିକ ଢଙ୍ଗରେ ଗୃହ ଚଳାଇବା ପାଇଁ ଶାସକ ଦଳର ଆନ୍ତରିକତା ନାହିଁ। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସରକାର ଅସମର୍ଥ ଥିବାରୁ ଗୃହକୁ ବନ୍ଦ ରଖାଯାଉଛି। ଏପଟେ ବିଜେପିକୁ ଟାର୍ଗେଟ କରିଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। କହିଛନ୍ତି, ଗୃହର ମଧ୍ୟଭାଗକୁ ଆସି ଗୃହକୁ ଚଳାଇ ନଦେବାକୁ ମଧ୍ୟ ଜନବିରୋଧୀ କୁହାଯିବ। ଯେଉଁମାନେ ବିକାଶକୁ ଅଟକାଉଛନ୍ତି, ସେମାନେ ଜନବିରୋଧୀ କି ନୁହେଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସଦସ୍ୟମାନେ ଗର୍ବ ଅହଙ୍କାର ଛାଡ଼ି ଗୃହ କେମିତି ଚାଲିବ ସେଥିପାଇଁ ଉଦ୍ୟମ କରିବା ଦରକାର। ନହେଲେ ସାଧାରଣ ଜନତାଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବ ସିନା, ସମାଧାନ ବାହାରି ପାରିବ ନାହିଁ।
ଅଲ୍ ପାର୍ଟି ମିଟିଂରେ ନିଷ୍ପତ୍ତି ହେଲା ଯେ ପ୍ରତ୍ୟାହାର ହେବ, ଏଇ ଯେଉଁ ମାନସିକ ରୋଗ କଥା ଏକ୍ସପଞ୍ଜ ହେବ ଏବଂ ଏଇଟା ନିଲମ୍ବନଟା ପ୍ରତ୍ୟାହାର ହେବ। କିନ୍ତୁ ଏବେ ସେମାନେ କହୁଛନ୍ତି, ସେ ସମୟରେ ଏଗ୍ରି କଲେ ଅଲ୍ ପାର୍ଟି ମିଟିଂରେ, ଏବେ କହୁଛନ୍ତି କି ନା, ଗୋଟେ କଣ୍ଡିସନ ଲଗେଇବ।
ସେମାନେ ଲୋକଙ୍କର ସମସ୍ୟାକୁ ଆସିକରି ଗୋଟେ ପ୍ଲାଟଫର୍ମରେ ଅନେକ ମାର୍ଗ ଅଛି ତାକୁ ଆଲୋଚନା କରିବା ପାଇଁ, କାହିଁ ଆସୁନାହାନ୍ତି ଆଲୋଚନାରେ କରିବା ପାଇଁ? ଖାଲି ୱେଲ୍ ଭିତରେ ଆସିକରି ଖାଲି ହାଉସ୍କୁ ଚଲାଇ ଦେବେ ନାହିଁ ତ ଏଇଟା ତ ଜନବିରୋଧୀ ହେଲା ନା। ସପ୍ଲିମେଣ୍ଟାରୀ ବଜେଟ୍ର ଏପ୍ରୋପ୍ରିଏସନ୍ ବିଲ୍ ସମସ୍ତ ବିଭାଗର ଦାବି ଆଜି ପାସ୍ ହେବା, ତାକୁ ବି ସେମାନେ ସହଯୋଗ କରୁନାହାନ୍ତି। ତ ୟାର ମିନିଂ ଏଇ ରହିଲା କି ଲୋକଙ୍କର ବିରୋଧରେ ସେମାନେ କାମ କରୁଛନ୍ତି।
ଯେତେବେଳେ ଆଦାନୀ ଉପରେ ଆଲୋଚନା ହେଇପାରୁନି, ଯୋଉଠିକି ପାର୍ଲାମେଣ୍ଟରେ ବିରୋଧୀ ଦଳର ନେତାକୁ ସସ୍ପେଣ୍ଡ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କଲା ଭଳି ହଉଛି, ଏଇଠି ଦିଟା ବିଧାୟକକୁ ସସ୍ପେଣ୍ଡ କରିଛନ୍ତି, ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ଉଚିତ।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ବିଧାନସଭା ଅଧିବେଶନ ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ପରିଣାମ କିନ୍ତୁ ଭିନ୍ନ ଆସୁଛି। କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହିତ ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କର report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.